ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ପ୍ରତିଦିନ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ମୁଁ କାହିଁ ଭାବୁଛି କେବଳ ଚର୍ଚ୍ଚା ଆଉ ଚର୍ଚ୍ଚାରେ ରହିବା ପାଇଁ ଓଡ଼ିଶାରେ ଇଏ ସାମ୍ବାଦିକ ସମ୍ମିଳନୀ। ରାଜନୈତିକ ନା ଦୃଷ୍ଟିଭଙ୍ଗୀ ଅଛି, ନା ରାଜନୈତିକ କିଛି ଇସ୍ୟୁ ଅଛି, ନା ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରିବାର ମନୋବୃତ୍ତି ଅଛି, ନା କୌଣସି ଗୋଟେ ଡେଭଲପମେଣ୍ଟ କାମରେ ତାଙ୍କର ଆଗ୍ରହ ଅଛି। କେବଳ ଗୋଟେ ରାଜନୈତିକ ଚର୍ଚ୍ଚାରେ ରହିବା ପାଇଁ ଯଦି ଏଇଟା କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଗୋଟେ ଦୁର୍ଭାଗ୍ୟଜନକ। କାହିଁକି ଆଜ୍ଞା ନା ଦେଖନ୍ତୁ, ଆପଣ ନିଜେ କହୁଛନ୍ତି ଯେ ଆପଣ ମହିଳା କମିଶନଙ୍କର ବାଇଟ୍ ମଧ୍ୟ ମୁଁ ଦେଖିଛି, ସେ ତାଙ୍କର ଯାହା କ୍ୱାସି ଜୁଡ଼ିସିଆଲ ବଡି ହିସାବରେ ଯାହା ମାନେ ପଦକ୍ଷେପ ନେବା କଥା ସେ ନେଇଛନ୍ତି ଏବଂ ଆପଣ ନିଜେ ଦେଖିଛନ୍ତି, ସେ କହିଛନ୍ତି ଯେ ମୁଁ ମଧ୍ୟ କ୍ରାଇମବ୍ରାଞ୍ଚକୁ ଲେଖିଛି ଯେ ଆପଣ ଆଉଥରେ ତଦନ୍ତ କରନ୍ତୁ, କ'ଣ କରନ୍ତୁ। ସେ ତାଙ୍କର ଯାହା ରେକମେଣ୍ଡେସନ୍ କରିବା କଥା ତାଙ୍କ ପରିଧି ଭିତରେ ସେ କରିଛନ୍ତି। ଆପଣଙ୍କ ପାଖରେ ଯଦି ମୁଁ କହିବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ନେତା, ନେତ୍ରୀ ଯେଉଁମାନେ ଓଡ଼ିଶା ଆଜି ରାତି ପାହିଲେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାଙ୍କ ପାଖରେ ଯଦି ସେଇଭଳି କିଛି ତଥ୍ୟ କିମ୍ବା ପ୍ରମାଣ ଅଛି, ତାହେଲେ ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ତାଙ୍କୁ ସ୍ୱାଗତ କରିବି, ସେ ଯାଆନ୍ତୁ, ପୋଲିସରେ ଦିଅନ୍ତୁ, କଲେକ୍ଟରଙ୍କୁ ଦିଅନ୍ତୁ କିମ୍ବା ଆପଣଙ୍କର କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ, ତଥ୍ୟ ପ୍ରମାଣ ସହ କାର୍ଯ୍ୟାନୁଷ୍ଠାନ ଦୋଷୀ ଉପରେ ହେଉ। ଦୋଷୀ ଯିଏ ବି ହୋଇଥିବ, ଯଦି ଦୋଷୀ ହେଇଥିବ ତାହେଲେ ଦଣ୍ଡ ପାଉ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ତଥ୍ୟ ପ୍ରମାଣ ନାହିଁ, ଖାଲି ବିଭ୍ରାନ୍ତିକର ମତ ସୃଷ୍ଟି କରୁଛନ୍ତି, ନିହାତି ଏଇଟା ଗୋଟେ ମାନେ ସମସ୍ତଙ୍କୁ ଏଇଟା ଖରାପ ଲାଗିବ, ମୋତେ ମଧ୍ୟ ଖରାପ ଲାଗୁଛି। କାହିଁକି ଆଜ୍ଞା ଦେଖନ୍ତୁ, ଗୋଟେ ମିଛ କହିବାର ଗୋଟେ ସୀମା ଥାଏ। ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଭାବୁଛନ୍ତି, ଯେଉଁମାନେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯେ ବାରମ୍ବାର ବାରମ୍ବାର ମିଛ କହିଲେ ସେ ଯେଉଁ ଗୋବଲ୍ସ ଥିଓରି ଯେ ତିନି ତୁଣ୍ଡରେ ଛେଳି କୁକୁର, ସେଇଟା ମିଛଟା ସତ ହେଇଯିବ, ତାହେଲେ କେବେ ମଧ୍ୟ ହେଇପାରିବ ନାହିଁ। ଆପଣ ମିଛ କି ସତ ସେଇଟା ଯଦି ଆପଣଙ୍କ ପାଖରେ, ଆମେ ଏବେ ମଧ୍ୟ କହୁଛୁ ତଥ୍ୟ ପ୍ରମାଣ ଅଛି, ତାହେଲେ ଆମେ ତଥ୍ୟ ପ୍ରମାଣ ସାଙ୍ଗରେ କୋର୍ଟକୁ ଯାଆନ୍ତୁ କିମ୍ବା ଆପଣ ତଥ୍ୟ ପ୍ରମାଣ ନେଇକି ପୋଲିସକି ମଧ୍ୟ ଦିଅନ୍ତୁ। ଆଉ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ଏଇଭଳି ପ୍ରକାର ଯେଉଁ ମିଥ୍ୟା କଥା କହୁଛନ୍ତି, ମିଥ୍ୟା ଆଲୋଚନା, ମିଥ୍ୟା ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ନିଜେ ମଧ୍ୟ ଭଲ କାମ କରିବେ କରନ୍ତୁ ଏବଂ ଓଡ଼ିଶାର ପ୍ରଗତିରେ କାମ କରନ୍ତୁ। ଆଉ ମିଥ୍ୟା ତଥ୍ୟ ଦେଇକିନା ଲୋକଙ୍କୁ ବିଭ୍ରାନ୍ତି କରନ୍ତୁନି। ସତ ଅଛି ଯଦି କୋର୍ଟକୁ ଯାଆନ୍ତୁ, ସତ ଅଛି ଯଦି ପୋଲିସକି ମଧ୍ୟ ଦିଅନ୍ତୁ। ଆପଣ କାହାକୁ କହିବେ ଯେ ଆମେ ଏଇଠି, ଆପଣ କହିଲେ ଯେ ଆମେ CBI inquiry କରୁଛୁ ଏବଂ ଆମେ ମହିଳା କମିଶନଙ୍କର ଇସ୍ତଫା କିମ୍ବା ମହିଳା କମିଶନଙ୍କର ବରଖାସ୍ତ ଦାବି କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଥର କହିଥିଲେ ଯେ CBI ମଧ୍ୟ ପଞ୍ଜୁରୀ ଭିତରେ କେଉଁଠି ନା କେଉଁଠି ସାରି ବୋଲିକି। ଆଉ CBI ଉପରେ ଆମର ବିଗତରେ ମଧ୍ୟ ବହୁତ ଏମିତି କିଛି ଇନସିଡେଣ୍ଟ ଅଛି ଯାହାକୁ CBIକି ମଧ୍ୟ ପ୍ରଦାନ ହେଇଛି ଏବଂ ତାର କୌଣସି ତଥ୍ୟ ବାହାରିନି କି ତାର କୌଣସି ସତ୍ୟ ବାହାରିନି କି ତାର କୌଣସି ଏଣ୍ଡ ମଧ୍ୟ ବାହାରିନି। ଆଉ ଯଦି ଆମେ CBI, ଆପଣ CBI CBI କହୁଛନ୍ତି, ଆପଣଙ୍କର ଯଦି ଷ୍ଟେଟ୍ ପୋଲିସ ଉପରେ କିମ୍ବା ଷ୍ଟେଟ୍ ଯେଉଁମାନେ ଇନଭେଷ୍ଟିଗେସନ୍ ଅଥରିଟି ଉପରେ ଆପଣଙ୍କର ଭରସା ନାହିଁ, ତାହେଲେ ଆମର CBI ଉପରେ ଭରସା ରହିବାର କ'ଣ ଆବଶ୍ୟକତା ଅଛି? CBI କି ତ ଆମେ ପଞ୍ଜୁରୀ ଭିତରେ ସାରି କହିନୁ ଆଜ୍ଞା, CBI କି ନିଜେ ସୁପ୍ରିମକୋର୍ଟ ପଞ୍ଜୁରୀ ଭିତରେ ସାରି କହିଛନ୍ତି। ଏବଂ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ନଥିଲେ, ଅପୋଜିସନରେ ଥିଲେ, ସେତେବେଳେ ସିଏ ମଧ୍ୟ CBI କି କହୁଥିଲେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ତ ତେଣୁ ଆଜି CBI ମଧ୍ୟ କେଉଁଠି ନା କେଉଁଠି ପକ୍ଷଭୁକ୍ତ କି ନିରପେକ୍ଷ ଆମେ ସେ ବିଷୟରେ ମଧ୍ୟ କହୁନୁ, କିନ୍ତୁ ବିଗତ ଦିନରେ ଯାହା CBI କି ଆପଣ ଯେଉଁ ଯେଉଁ କେସେସ୍ ଯାଇଥିଲା ତାର ରେଜଲ୍ଟ କ'ଣ? ଯଦି ଆପଣ ଦେଶର ଆଇନ କାନୁନ, ରାଜ୍ୟର ଆଇନ କାନୁନକୁ ମାନିବାକୁ ରାଜି ନୁହନ୍ତି, ଆପଣ ନିଜେ ନିଜର ଆଇନ କାନୁନ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି, ଡେଭଲପମେଣ୍ଟ କାମରେ ବାଧା ସୃଷ୍ଟି କରନ୍ତୁନି। ଆମେ ଗୋଟେ କାମ କରୁଛୁ, ଆମ କାମ ଆଜି ଲୋକଙ୍କ ପାଖରେ ପହଞ୍ଚିବାକୁ ଯେତେବେଳେ ଆମେ ଚେଷ୍ଟା କରୁଛୁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛୁ ଆଉ ଆପଣମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ସେତେବେଳେ ଆପଣଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଆପଣ ବାରମ୍ବାର ଏସବୁ ଇସ୍ୟୁ କ୍ରିଏଟ୍ କରୁଛନ୍ତି ଯେ ଖାଲି ଚର୍ଚ୍ଚାରେ ରହିବା ପାଇଁ, ରାତି ପାହିଲେ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ। ସତ୍ୟ ଅଛି, ତଥ୍ୟ ଅଛି, ଯାଆନ୍ତୁ, ସତ୍ୟ ଦିଅନ୍ତୁ, ତଥ୍ୟ ଦିଅନ୍ତୁ ଏବଂ ସତ୍ୟ ଓ ତଥ୍ୟ ଦେଇକିନା ଆପଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଶୁଣନ୍ତୁ ଆଜ୍ଞା, ସେ ବିଷୟରେ ଯଦି ଆପଣ ସବୁ ଜିନିଷକୁ ନେଇକି କେଉଁଠି ରାଜନୀତି କରିବେ, ଆପଣ ତାଙ୍କ ପରିବାରକୁ ରଖେଇଦେବେନି, ହୁଏତ ତାଙ୍କ ପରିବାର ସେଥିପାଇଁ କ'ଣ କରୁଥାଇପାରନ୍ତି, ମୁଁ ତ ଜାଣିନି ଆଜ୍ଞା ସେ ବିଷୟରେ କିଛି। ମୁଁ ଯେଉଁ ବିଷୟରେ ଜାଣିନି, ମୁଁ ଭାବୁଛି ସେ ବିଷୟରେ ଆଲୋଚନା ନ କରିବାଟା। ମୁଁ ସବୁବେଳେ ଗୋଟେ କଥା କହେ, ଆମ ଦେଶରେ ରାଜ୍ୟରେ ଗୋଟେ ଆଇନ ଅଛି, ସେ ଆଇନକି ଆମେ ସମସ୍ତେ ସମ୍ମାନ କରିବା ଆବଶ୍ୟକତା ଅଛି। ଆଇନ ଉର୍ଦ୍ଧ୍ୱରେ କେହି ନୁହେଁ, ଆପଣ ନୁହନ୍ତି, ମୁଁ ନୁହେଁ କିମ୍ବା ଭାରତୀୟ ଜନତା ପାର୍ଟି ନୁହେଁ, କୌଣସି ଲୋକ ନୁହେଁ। ଯଦି ତଥ୍ୟ ଅଛି, ସତ୍ୟ ଅଛି, ଯାଆନ୍ତୁ ଏବଂ କୋର୍ଟ ଏବଂ ପୋଲିସର ଦ୍ୱାରସ୍ଥ ହୁଅନ୍ତୁ, ତଥ୍ୟ ପ୍ରମାଣ ଦିଅନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସରକାର। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କଠୁ ଏଇଖିଣି ଶୁଣୁଛି, ମୁଁ ସେ ବିଷୟରେ କିଛି ଜାଣିବି ନାହିଁ। ତେଣୁ ମୁଁ ଭାବୁଛି ଯେଉଁ ବିଷୟରେ ମୁଁ ଜାଣିନି କହିବାଟା ଭୁଲ ହେବ ନା। ମୋ ପାଖରେ ସେ ବିଷୟରେ କିଛି ଆଲୋଚନା କିଏ କରିଛନ୍ତି, ମୁଁ ପ୍ରଥମ ଆପଣଙ୍କଠାରୁ ଶୁଣୁଛି।
ତେଣୁ ସେ ବିଷୟରେ ତ ମୁଁ ଆପଣଙ୍କୁ ଆଜି ଡାକିନି। ମୁଁ ଯେଉଁ ବିଷୟରେ ଡାକିଥିଲି ଆଗେ ସେ ବିଷୟରେ କହିଦେଲି। ଆଉ ମୁଁ ଭଲ ଭାବରେ ଜାଣିଛି ମୋର ନେତାଙ୍କର ମାନସିକତା ବହୁତ ବଡ଼, ବହୁତ ମାନେ ଉର୍ଦ୍ଧ୍ୱରେ, ସଂକୋଚିତ ମାନସିକତା ଭିତରେ ସେ ନଥାନ୍ତି। କ'ଣ ହେଇଛି ମୁଁ କିନ୍ତୁ ସେ ବିଷୟରେ ଜାଣିନି।